अरे भाई, अभी 100 रुपये बोले।
भैया, हम आपको बोले ना, नमो घाट दीजिए वहाँ।
तो अभी आप बात बदल रहे हैं। आप आपको सबका 100 रुपये दे दीजिए बोलते हैं। 12ଟା ନା 13ଟା ଘାଟ ଅଛି, ସେ ଭିତରୁ ଏଇଟା ଗୋଟେ ଘାଟ ହେଉଛି ନମୋ ଘାଟ। ଆଉ ଏ ନମୋ ଘାଟକୁ ନମୋ କାହିଁକି କୁହାହେଉଛି ଆପଣଙ୍କୁ ଦେଖାଉଛି। ଏ ସାଇଡ଼ରେ ଦେଖନ୍ତୁ, ଏଠି ଭାଇ ଚାହା ଟିକେ ପିଇବା, କୁଲ୍ଲଡ଼ ବାଲା ଚା।
ये क्या है? ଭଲ ଖାଇବ ବି।
ସେଟାରେ ଦହି ପକେଇ ଦେଇକି ଏଟାକୁ କ'ଣ କହୁଛନ୍ତି, କିରି କିରି କରିବା ଘୋଟି ଆଉ।
ମସ୍ତ ଅଛି ରେ।
ବଢ଼ିଆ କେରକେରା।
କିଛି ପକଉନାହାନ୍ତି ନା?
ଡିଫରେଣ୍ଟ ଟେଷ୍ଟ ଅଛି।
ଡିଫରେଣ୍ଟ। ଦିଦି ଖାଉଛନ୍ତି ବନାରସୀ ପାନ, କପିରାଇଟ୍। ତ ଭାଇ, ଆମେ ବାହାରି ପଡ଼ୁଛୁ ବନାରସର ଗଳିରେ। ଦେଖନ୍ତୁ ଗଳି ଗୁଡ଼ା ଦେଖନ୍ତୁ, ବନାରସର ଗଳି ଏସବୁ ଗଳି କନ୍ଦି କ'ଣ ବା କହିବି, କ'ଣ କହିବି, ଭୟଙ୍କର ଗଳି କନ୍ଦି ଅଛି। ଯଦି ଆମେ ବାହାରିଲୁ କୁଆଡ଼େ ଭୁଲିଯିବୁ, ସେଇଟା ବି ଟିକେ ଡାଉଟ୍ ଲାଗୁଛି। ଏନିୱେ କିଛି ନାହିଁ। ତ ଆମର ଏଠି ଗାଡ଼ି ବୁକ୍ ହେଇଯାଇଛି, ବାକି କେଉଁ ଗାଡ଼ିଟା ବୁକ୍ ହେଲା ମୁଁ ବି ଜାଣିନି। 1200 ଟଙ୍କାରେ, 1250ରେ ବୁକ୍ କରୁଛନ୍ତି। ଦେଖିବା ଆମେ, ଆମର ବୁକିଂ ହେଇଛି କାଶୀ ମନ୍ଦିର ପାଖରେ ବୁକିଂ ହେଇଛି, ତ ସେଇଠିକି ଯିବାର ଅଛି। କାଶୀ କନସେପ୍ଟଟା ପୁରୀରେ ଲାଗିଛି ନାଇଁ କି? ଇଣ୍ଡିଆ ସବୁ କରିଦେଇଛନ୍ତି ଗେରୁଆ ଗେରୁଆ।
ଯୋଉ
जामा मस्जिद। भैया, बनारस में आपका स्वागत है। अरे मेरा बैग किधर गया?
मम्मा के पास से मैं दे दिया।
यार। ତ ଭାଇ, ବନାରସରୁ ଏୟାରପୋର୍ଟରୁ ଆମେ ପଳେଇ ଆସିଲୁ ଗାଡ଼ିରେ, କିନ୍ତୁ ଏ ଗଳିକନ୍ଦିରେ ବୁଲିବା ପାଇଁ, ମାନେ ଗଳିକନ୍ଦିରେ ଯେଉଁ ହୋଟେଲଟା ହେଇଛି ସେଇଟାକୁ ଯିବା ପାଇଁ ରିକ୍ସା ଗୋଟେ କରିବାକୁ ପଡ଼ୁଛି।
कितना टाइम लगेगा वो पूछ रहा हूँ।
ହଁ, ତ ବଡ଼ପା ଆଗରେ ବସିଛନ୍ତି, ଆଉ ଗୋଟେ ଇଏରେ ବଡ଼ପା ଏ ବଡ଼ ମା ଆଉ ଚିନ୍ନାନୀ ଯାଇଛନ୍ତି। ଏଟାରେ ଅଂଶ ଆଉ ମୁଁ ପଛପଟେ ମୁହଁ କରିକି ବସିଛୁ।
ଏଠାରେ ଲୋକ ବେଶୀ, ଜିନିଷ ବେଶୀ ହେଲା।
ଆଁ?
ସେଠାରେ ଲୋକ କମ, ଜିନିଷ କମ।
ହଁ। ବଡ଼ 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 ବଜାର ଭଳିଆ ପୁରା। ଆପଣଙ୍କୁ ଟୋଟାଲ ଗୋଟେ ବନାରସର ଗ୍ଲିମ୍ ଫ୍ଲିମ୍ ଦିଆଯାଉଛି କି ବନାରସର ଭିଡ଼ କେମିତି। ए, बनारस में आपका स्वागत है। ଥାଉ ଥାଉ ଥାଉ।
मुझे फोटो लेना है दो।
ପହଞ୍ଚି ଯାଇଛୁ ବନାରସର ଛୋଟ ଛୋଟ ଗଳିରେ ଥିବା ଗୋଟେ ବଡ଼ ହୋଟେଲରେ। ହୋଟେଲ ତ ନାହିଁ, ୟାକୁ ପିଜି ବୋଲି ବି କୁହାଯିବ, ଯାହାର ନାଁ ହେଲା ହୋଟେଲ ରଘୁବୀର ଟେମ୍ପଲ ପିଜି। ଆଉ ସେଠି ଆମର ଦୁଇଟା ରୁମ୍ ବୁକ୍ ହେଇଯାଇଛି, ଆମେ ସେ ରୁମ୍ରେ ଅଛୁ। ଥଣ୍ଡା ଭାଇ, କେରକେରା ଥଣ୍ଡା ହେଇଗଲାଣି, ପାଣିରେ ହାତ ଦେଇ ହେଉନି, ବରଫ ପୁରା। ବାକି ଖାଇବା ଆମର ସେପଟିକା ଖାଇବା ନାହିଁ, ଭାତ ବହୁତ ହି କମ୍, ଏତିକି ଏତିକି ଭାତ, ରୁଟି ସଫିସିଏଣ୍ଟ ଦେଇ ଦେଉଛନ୍ତି, ତ ସେ ରୁଟିରେ ହିଁ ଟିକେ ଚଳିବାକୁ ପଡ଼ୁଛି। ଆସିକି ପହଞ୍ଚିଲୁ କେତେ, 5ଟା 5:30 ପହଞ୍ଚିଲୁ, 5ଟାରେ ପହଞ୍ଚିଲୁ। ଏବେ 5:30 6ଟା ହେଲାଣି। ଆମେ ବାହାରିଛୁ କାଳଭୈରବ ମନ୍ଦିର ଯିବା ପାଇଁ ବାହାରିଛୁ। ଟିକେ ଗୋଟେ ଅଧଘଣ୍ଟା ରେଷ୍ଟ ନେଇକି ଖାଇକି ଏବେ ସେ ମନ୍ଦିର ଯିବା ପାଇଁ ବାହାରିଛୁ। ଶୀତ ପ୍ରବଳ ଅଛି। ଗଳି କନ୍ଦିକି ଦେଖିକି ଆମକୁ ଟିକେ ଡର ଲାଗିଲା ଭାଇ। ବନାରସର ଗଳି କନ୍ଦି କ'ଣ ବା କହିବି, କ'ଣ କହିବି, ଭୟଙ୍କର ଗଳିକନ୍ଦି ଅଛି। ଯଦି ଆମେ ବାହାରିଲୁ କୁଆଡ଼େ ଭୁଲିଯିବୁ, ସେଇଟା ବି ଟିକେ ଡାଉଟ୍ ଲାଗୁଛି। ଏନିୱେ କିଛି ନାହିଁ, ଥରେ ଦୁଇଥର ଯିବା ଆସିବା କଲେ ସେ ରାସ୍ତାଘାଟ ସବୁ ମନ ରହିଯିବ। ବାକି ଆମେ ଆସିଲୁ ଏୟାରପୋର୍ଟରୁ ଗାଡ଼ି କରିକି ଆସିଲୁ ବନାରସର ଗୋଟେ ଛକକୁ। ସେ ଛକଠୁ ଆଉ ଗାଡ଼ି ଏ ଗଳି ଗୁଡ଼ାକୁ ଛାଡ଼ିଲେନି। ତ ସେଇଠୁ ଆମେ ଆଉଥରେ ପୁଣି ରିକ୍ସା କରିକି ଆସିଲୁ ଏ ହୋଟେଲ ପାଖକୁ, ହୋଟେଲକୁ ନୁହଁ, ହୋଟେଲ ପାଖକୁ। ସେଇଠୁ ପୁଣି ଆଉଥରେ ଗଳି ଗୁଡ଼ା ଆହୁରି ଛୋଟ ହେଇଗଲା। ତ ସେଇଠୁ ଆଉଥରେ ଚାଲି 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 ହୋଟେଲକୁ ଆସିଲୁ। ବାକି ହୋଟେଲକୁ ଆସିଲା ପରେ ଟିକେ କ'ଣ ଜାନ୍ ପେ ଜାନ୍ ଆୟା, ମାନେ ଟିକେ ରେଷ୍ଟ ନେବାରୁ ଭଲ ଲାଗିଲା। ବାକି ସେ ତାପରେ ମୁଁ ବ୍ଲଗ୍ଟା ବନାଉଛି। ଏୟାରପୋର୍ଟ ପାଖରେ ବ୍ଲଗ୍ଟା ସରେଇଥିଲି, ଆଉ ତାପରେ ବ୍ଲଗ୍ ବନେଇ ନଥିଲି। ବାକି ବନାରସର ଛୋଟ ମୋଟ ଗଳି ବହୁତ ଅଛି, ବହୁତ ଅଛି। କେତିକି ଆମେ ବୁଲି ପାରୁଛୁ, କ'ଣ ବୁଲି ପାରୁଛୁ ଜଣା ନାହିଁ। ବଟ୍ ହଁ, ଆମ ଆଇଟିନେରୀରେ ଯାହା ପ୍ଲାନ୍ ଅଛି ସେତିକି ତ କରିବାର ଅଛି। ସୋ ଏଇଟା ହେଲା ସେ ହୋଟେଲଟା। ଏ ଗଳିକନ୍ଦିରେ ରହିକି ବି ଲିଫ୍ଟ ଗୋଟେ ଲଗେଇ ଦେଇଛନ୍ତି, ସେଇଟା ଯେଉଁଟାକି ଭଲ ସବୁଠୁ। ତାପରେ ଏଇଟା ଗୋଟେ ରୁମ୍ ନିଆହେଇଛି, ଏପଟେ ଗୋଟେ ରୁମ୍ ନିଆହେଇଛି, ଦୁଇଟା ରୁମ୍ ନିଆହେଇଛି। ଆଉ କେତେବେଳେ ରୁମ୍ରେ ଯଦି କିଏ ନଥିବେ ମୁଁ ରୁମ୍ ଟୁର୍ ଦେଇଦେବି। ଯେହେତୁ ଫ୍ୟାମିଲି ସବୁ ରହୁଛନ୍ତି ତ ରୁମ୍ ଟୁର୍ଟା ଏଇଟା ସହଜରେ ଦେଇହେବନି। ବଟ୍ ତ ଭାଇ ଆମେ ବାହାରି ପଡ଼ୁଛୁ ବନାରସର ଗଳିରେ। ଦେଖନ୍ତୁ ଗଳି ଗୁଡ଼ା ଦେଖନ୍ତୁ, ବନାରସର ଗଳି ଏସବୁ। ଏ ଗଳିରେ ଆମେ ଯିବୁ ଏବେ ବର୍ତ୍ତମାନ। ଏ ଗଳିରେ ବର୍ତ୍ତମାନ ଆମେ ଯାଇକି ଯିବୁ କାହା? ଆରେ ଭାଇ, ଏଡ଼ିକି ଗଳିରେ ହେଲେ ବି ଗାଡ଼ି।
मैं भी वीडियो ले रहा था।
कहाँ, किसका? ये बनारस के। अरे भैया, हाँ।
देखो ये वाला वीडियो बहुत सही क्वालिटी है।
ତ ଭାଇ ଛୋଟିଆ ଛୋଟିଆ ଗଳିରେ ଚାଲି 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 ଆମେ ଏବେ ଯାଉଛୁ। अरे भाई, वो लोग कर रहे थे। आए भाई भाई। हाँ, ତ ହଁ, ଏଠି ଫ୍ରେଣ୍ଡଲି ଅଛନ୍ତି ସମସ୍ତେ, ଫ୍ରେଣ୍ଡଲି ଭାବରେ କଥା ତ ହଉଛନ୍ତି। ବଟ୍ ଏବେ ଆମେ ବାହାରୁଛୁ କାଳଭୈରବ ମନ୍ଦିର। ଆଉ ଆପଣଙ୍କୁ ଗଲା ଭିତରେ ଏ ରାସ୍ତା ସବୁ ଦେଖେଇ ଦେଖେଇ ଯାଉଛି। ଏଠି ମୋବାଇଲ ସପ୍ ବି ଅଛି, ଗାର୍ମେଣ୍ଟ ସପ୍ ବି ଅଛି। ଟୋଟାଲ ଭାଇ ବ୍ରହ୍ମପୁରର ବଡ଼ ବଜାର ଏଇଟା, ସେ ଟାଇପ୍ର ହିଁ ସବୁ ଅଛି। ଖାଲ ଢିପ ଟିକେ ଅଛି, ଦେଖିକି ଚାଲିବାକୁ ପଡୁଛି। ଏଠି watch shop, Hindustan watch shop, ହଁ, ମିଠାଇ କା ଦୁକାନ, ଇଲେକ୍ଟ୍ରୋନିକ୍ସ। ଏଇ ଏଇଟା ତ ଟୋଟାଲ ଗଣେଶ ମାର୍କେଟ ହେଇଗଲା, ଖାଲି କଭର ବଗେରା ସବୁ ମିଳୁଛି ଏଠି। अरे भाई हट जाइए। अरे କାଚ ପଡୁଛି ଦେଖି, कांच पड़ा हुआ है। ଓ ଥଣ୍ଡା ପାଗରେ ଗଳିରେ ଆମେ ସବୁ ଚାଲି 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 ଯାଉଛୁ କାଳଭୈରବ ମନ୍ଦିର। ଏଇଠି କ'ଣ ଗରମ ଗରମ ସୁପ୍, ଗରମ ଗରମ ସୁପ୍। ଭାଇ ଟୋଟାଲ ଖାଲି କ୍ୟାମେରାଟା ଅନ୍ କରିକି ଛାଡ଼ିଦେଲେ ଏଇଟା ଗୋଟେ କଣ୍ଟେଣ୍ଟ ପୁରା। ଓ ହୋ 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 ହୋ, ଆରେ ଭାଇ ରହିଯା, ଟ୍ରଲିଟା ପଳଉ। ଏଇଠି ଗୋଟେ ରିକ୍ସା କରାହେଇଗଲା, ଏ ରିକ୍ସାରେ 5 ଜଣ ପୁରା ବସିବୁ, ତାପରେ ଯିବୁ। ଚାଲ ବସିବା। ତ ଭାଇ ଆମେ ଏଇଠି ବସି ପଡ଼ିଲୁ ରିକ୍ସାରେ, ରିକ୍ସାରେ ସବୁ ବସି ପଡୁଛୁ।
ପୋଲିସ ଥାନା।
ଇଏ ଯୋଡ଼େ ରାସ୍ତା ଆସିଲା।
ହେଁ।
ଯୋଡ଼େ ରାସ୍ତା ଆସିଲା।
ମଲାଇଓ ମଲାଇଓ, ଗୌରୀ ଶଙ୍କର କଚୋଡ଼ି ବାଲେ। ଏବେ ସାଇଡରେ ସବୁ ଫାଷ୍ଟ ଫୁଡ ସବୁ ଅଛି। ଆସିବା ଏଠି ଫାଷ୍ଟ ଫୁଡ ବି ଖାଇବାକୁ କେବେ କେତେବେଳେ ଆସେ, କେବେ କ'ଣ ଗୋଟେ 2 ଦିନ ତ ଅଛୁ, 2 ଦିନ ଭିତରେ ଆସିବା ସବୁ। ଆଉ ମାନେ କ'ଣ ଯେ ଦେଶୀ ଷ୍ଟାଇଲ ଖାଇବା ଏଠି, ଗାଁ ଗୁଡ଼ିଆ ମାନେ ଯେମିତି କରନ୍ତି ସେମିତିଆ ଖାଇବା ପୁରା। ଅଛି ଏଠି ଏ ଗଳିରେ କାଲ ଭୈରବ ଜି କା ମନ୍ଦିର, କାଳ ଭୈରବ ମନ୍ଦିର। ଆରେ ଭैया, ଏ ଗଳିରେ ଯିବାର ଅଛି। ଏଠି ଦେଖ, ଛୋଟ ଛୋଟ ସବୁ ଘରରେ ବନାରସୀ ପାନ ବିକୁଛନ୍ତି। ବନାରସୀ ପାନ। ସବୁ ପୁରୁଣା ପୁରୁଣା ଘର ହେଇଗୁଡ଼ା ହେଇଛି, ବହୁତ ହି ପୁରୁଣା ଘର ଗୁଡ଼ା। ହଁ, ମଲାଇଓ ମଲାଇଓ। ଏଠି ଏଇଟା ଗୋଟେ ଟ୍ରାଏ କରିବା। ଏଠି ବି ଅଛି କ'ଣ କ'ଣ ସବୁ ଖାଇବା ଜିନିଷ। ସବୁ କିଛି ତ ଟ୍ରାଏ କରିହବନି, ବଟ୍ ଦେଖିବା, ଟ୍ରାଏ କରିବା। ପାନ ବନାରସ ବାଲା, गंगा किनारे वाला।
ये सब गुटखा वाला पान है क्या?
नहीं, सादी।
जो मैं भी खा हाँ।
सादी सादी वाला। सादा सादा, हाँ, सादा पान बना के दे देंगे।
मीठा वाला है क्या?
हाँ, मीठा वाला।
ओ मस्त, फिर लेते हैं।
खाएंगे खाएंगे।
मम्मा को पूछता हूँ।
कुंजन स्वीट्स, चाय मिलता है अच्छे से। ତ ଆମେ ମନ୍ଦିର ପାଖକୁ ପଳେଇ ଆସିଲୁଣି। ଆଉ ଏଠି ଦେଖିବେ ସାଇଡରେ ସବୁ ଫୁଲ ଫୁଲ ବିକୁଛନ୍ତି, ଯୋଉଠି କହିବେ ନିଜ ଜୋତା ରଖିଦିଅ, ବାକି ଆପଣଙ୍କ ଚିନ୍ତା ରଖିବେ ନାହିଁ। ଏଠି ବଢ଼ିଆ ମିଠା ସବୁ ମିଳୁଛି। ଆମେ ଦେଖିବା କ'ଣ କରିବା, ଏଠି ଜୋତା ଫୋତା ରଖି ହଉଛି ନା ନାହିଁ, ୟା ଫିର ଆମେ ଜୋତା ଦି ଜଣ ଜଗିବୁ, ଦି ଜଣ ରଖିବୁ, ତିନି ଜଣ ଯିବୁ, ଏମିତି କ'ଣ ଗୋଟେ କରିବା। ବାକି ଗହଳି ପ୍ରବଳ। ଭାଇ ଭାଇ ସାହେବ, ଭିଡ଼ ଦେଖ, ଠେଲା ପେଲା ଭିଡ଼ ପୁରା। ଭାଇ, ଏଠି କେମିତି ଦିନ
ତମେ ଆଉ ଟିକେ ପଛ ସାଇଡ୍ ହେଇଗଲ।
ଏ କାଲ ଭୈରବନାଥ ମନ୍ଦିର।
କଣ ତମେ?
ଆମର କାଳ ଭୈରବ ଜୀଙ୍କର ଦର୍ଶନ ସରିଯାଇଛି, ଦର୍ଶନ ସରିଲା। ଏଇଟା ଗୋଟେ ମାଳ ସମଥିଙ୍ଗ 100 ଟଙ୍କା ନେଲା, ବଟ୍ ହଁ, ଜୋତା ରଖିବା ପାଇଁ ଏଲାଉ କରିଦେଲା, ସେଇଟା ବଡ଼ କଥା। ଏଇଠି ଟିକେ ଫାଙ୍କା ଅଛି। ହଁ, ଏପଟେ ଆସ, ଏଇଟା ରଖିଦବ ପରା। ଶୁଙ୍ଘିବାର ନାହିଁ, ଶୁଙ୍ଘିବାର ନାହିଁ, ଶୁଙ୍ଘିନେ କା ନାହିଁ। ଏପଟେ ସବୁ ପିତ୍ତଳ କାମ ସବୁ। ଚାଲ ଚାଲ, ଏପଟେ ଚାଲ, ଏପଟେ ଏପଟେ ଏପଟେ।
जूते चप्पल यहाँ।
ମନ୍ଦିର ଭାଇ ଭୟଙ୍କର ଭିଡ଼, ଭୟଙ୍କର ଭିଡ଼। ସେ ଭିତରେ ଜଣେ ଏମିତି ହାତରେ ବାନ୍ଧୁଛନ୍ତି, ଗୋଟା ଗୋଟାକୁ 50 100 ଏମିତି ଡିମାଣ୍ଡ କରୁଛନ୍ତି।
ଆମେ କହିଲୁ ପଣ୍ଡିତ ଜି ଥୋଡ଼ା देख लीजिए, 5 ଲୋକ କିଏ 100 ଟଙ୍କା ଦେଇଦେଲୁ, ରାଜି ହେଇଗଲେ। ଆପଣ ଦେବେ ଯଦି 500 ବି ନେଇଯିବେ, ନ ଦେବେ ଯଦି 100ରେ ବି କାମ ଚଳେଇ ଦେବେ। ତ ସେ ଅନୁସାରେ ଟିକେ ଦେଖିକି ଦେବେ। ଆଉ ତ ଚାଲ ଆମେ ଏବେ ଚାହା ଫାହା ଟିକେ ମାରିବା, କୋଉଠି ଚାହା ଫାହା ଟିକେ ପିଇବା। ଏଠି ଭାଇ ଚାହା ଟିକେ ପିଇବା, कुल्हड़ वाला चाय।
ओ ये क्या है? मलाई खाइବ କି?
इसको मलाई बोलते हैं ना।
कैसे है वो कुल्हड़ के?
तो चाय पी लेते हैं। हाँ, रबड़ी दे, एक ही देना, एक एक रबड़ी। ये केसर रबड़ी है क्या? ले लो अंश, ले लो ले लो, रबड़ी दे रहे हैं। दिखाओ जरा भाई, एड़ा रबड़ी खा के बताओ जरा कैसा लग रहा है। यहाँ पे लस्सी बन रहा है। ସେଟାରେ ଦହି ପକେଇ ଦେଇକି ଏଟାକୁ କ'ଣ କହୁଛନ୍ତି, କିରି କିରି କରିବା ଘୋଟି। ଆଉ କଲା ପରେ ଗୋଟେ ମାଟି କୁଲ୍ଲଡ଼ରେ ଦେବେ। ବାସ୍, ଏଟାରେ ଦେବେ ଲସି। ଆଜି ଚିନ୍ନାନି ପିଇବେ, କାଲି ଆଡ଼କୁ ମୁଁ ପିଇବି। ଆଉ
ଚାଟା ପିଇଦେଲ।
ଟିକେ ଚେସ୍।
ରାବିଡ଼ିଟା କଣ ଲାଗି ଭଲ ଲାଗିବ? ପିତା ଲାଗିବ ନା ଖଟା ଲାଗିବ?
ମସ୍ତ ଅଛି ରେ।
ବଢ଼ିଆ କେରକେରା।
କିଛି ପକଉନାହାନ୍ତି ନା?
ଡିଫରେଣ୍ଟ ଟେଷ୍ଟ ଅଛି।
ଡିଫରେଣ୍ଟ।
ଆରେ କଣ ପାଉଡର ପାଇଁ
ଏସେନ୍ସ କ'ଣ ପକଉଥିବେ ବୋଧେ।
ଲସି।
सिर्फ दही चीनी। ଦିଦି ଖାଉଛନ୍ତି ବନାରସୀ ପାନ। कॉपीराइट डल जाएगा भाई, गाना चल रहा है। तो भैया हमको मिल गया, भैया हमको लेके जा रहे हैं कुछ कुछ जगह। कहाँ लेके चल रहे हैं भैया?
महामृत्युंजय मंदिर भैया, धनवंती कुआं भैया, वहाँ दर्शन करवा मोदी मार्केट ले चलेंगे आपको, जहाँ बनारसी साड़ी बनती है भैया।
ओके। ओके। अच्छा।
ठीक है, फिर उसके बाद आपको नमो घाट छोड़ देंगे।
नमो घाट चल देंगे।
ठीक है।
और भैया ले रहे हैं हमको अच्छे खासे, मतलब 20 रुपए बोल सकते हैं ना?
यहाँ से हाँ भैया, यहाँ का मतलब हाँ 50 इधर से, यहाँ से भैया 50 को इधर घुमाने के बाद और 100 रुपये नमो घाट, ठीक है।
हाँ हाँ,
150 के बाद आपको घुमा देंगे, वन मतलब
क्या क्या क्या? अरे भाई आप 100 रुपये बोले।
भैया हम आपको मतलब बोले ना नमो घाट भी भैया वहाँ पे छोड़ने पीछे नमो घाट आपको छोड़ने देंगे
अभी अभी आप बात बदल रहे हैं।
भैया। हम
आप आपको सबका 100 रुपये दे दीजिए बोलते हैं।
सबका 100 रुपये देंगे भैया। अच्छा, आप ही देख लीजिएगा भैया, आपको छोड़ेंगे ना, आप ही देख लीजिएगा कितना टाइम लगेगा, ठीक है। अपने हिसाब से देख लीजिएगा, ठीक है भैया, हम नहीं बोलेंगे, ठीक है। और बोलिए भैया, ठीक है बोले दर्शन करके आइए भैया, ठीक है।
ठीक है सर। हाँ, मृत्युंजय महादेव वहाँ मंदिर है ना। चुके हैं मृत्युंजय महादेव मंदिर। ମୃତ୍ୟୁଞ୍ଜୟ ମହାଦେବ ମନ୍ଦିରକୁ ପଳେଇ ଆସିଛୁ। ଏଠି ମହାଦେବଙ୍କ ଦର୍ଶନ କରିବା। ଆଉ ଏ ହେ କା। ସୋ ମୃତ୍ୟୁଞ୍ଜୟ ମହାଦେବ ମନ୍ଦିରରୁ ବାହାରିଲା ପରେ ଆମେ ସିଧା ପଳେଇ ଆସିଲୁ ନମୋ ଘାଟ। ଏଠି ଆଜ୍ଞା ସାମ୍ନାରେ ଲେଖା ହେଇଥିବ, ଆପଣମାନେ ଦେଖିପାରୁଥିବେ, ନମୋ ଘାଟ। ଆପଣମାନେ ଜାଣିଥିବେ ବନାରସରେ ବହୁତ ସାରା ଜାଗାରେ ଏମିତି ସବୁ ଘାଟ ଗୁଡ଼ା ଅଛି। ପାଖାପାଖି 12ଟା ନା 13ଟା ଘାଟ ଅଛି। ସେ ଭିତରୁ ଏଇଟା ଗୋଟେ ଘାଟ ହେଉଛି ନମୋ ଘାଟ। ଆଉ ଏ ନମୋ ଘାଟକୁ ନମୋ କାହିଁକି କୁହାହେଉଛି ଆପଣଙ୍କୁ ଦେଖାଉଛି। ଏ ସାଇଡ଼ରେ ଦେଖନ୍ତୁ, ନମସ୍କାର ମୁଦ୍ରାରେ ସବୁ ଷ୍ଟାଚୁ ଗୁଡ଼ା କରାହେଇଛି, ସେଥିପାଇଁ ୟାର ନାଁ ନମୋ ଘାଟ କରାହେଇଛି। ତ ଆପଣଙ୍କୁ ଟିକେ କ୍ଲୋଜ୍ ଭ୍ୟୁ ଦେଇଦେଉଛି। ଆଉ ଏ ଘାଟରେ ଗଙ୍ଗା ଆରତୀ ମଧ୍ୟ ହୁଏ। ଅବଶ୍ୟ ଆମେ ସେ ଗଙ୍ଗା ଆରତୀକୁ ଆଟେଣ୍ଡ କରିନୁ ଆମେ, କାହିଁକି ନା କାଲି ଆମର ଗୋଟେ ଟିକେଟ୍ କ'ଣ ବୁକ୍ କରାହେଇଛି, ଯେଉଁଟାରେ କି ଆମେ ଡଙ୍ଗାରେ ବସି ଗଙ୍ଗା ଆରତୀ ଦେଖିବାର ପ୍ଲାନ୍ ଅଛି। ସେଥିପାଇଁ ଏଇଟାକୁ ଆମେ ଟିକେ ଲେଟ୍ରେ ଆସିଲୁ। ଖାଲି ନମୋ ଘାଟକୁ ନମୋ ଘାଟ କାହିଁକି କହୁଛନ୍ତି ସେଇଟା ଜାଣିବା ପାଇଁ ଆସିଥିଲୁ। ଆଉ ଆମକୁ ଏଇଟା ଜଣାପଡ଼ିଲା କି ଏ ଯେଉଁ ପଛରେ ନମସ୍କାର ଗୁଡ଼ା ଅଛି, ସେଥିପାଇଁ ଏଇ ଘାଟକୁ ନମୋ ଘାଟ କୁହାହେଉଛି। ବାକି ସୁନ୍ଦର ଅଛି, ମାନେ ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଛି, ଏଠି ଲୋକ ମଜାମସ୍ତି ବି କରୁଛନ୍ତି। ଆଉ ଏଠି ସବୁ ବସିବାର ସୁବିଧା ମଧ୍ୟ ହେଇଛି। ସେଠି ପିଲାମାନଙ୍କ ପାଇଁ ରାଇଡ୍ ସବୁ ବୁଲୁଛି। ସେଠି ଷ୍ଟେଜ୍ ବି ଅଛି। ସେଠି ଗଙ୍ଗା ଆରତୀ ଷ୍ଟେଜ୍, ମାନେ ସେଠି ସବୁ ସମସ୍ତେ ଛିଡ଼ା ହେଇକି ଗଙ୍ଗା ଆରତୀ କରନ୍ତି। ବାକି ଏ ଷ୍ଟାଚୁ ଗୁଡ଼ା ବହୁତ ବଢ଼ିଆ ଲାଗୁଛି, ଯୋଉଠିକି ଆପଣମାନେ ଛିଡ଼ା ହେଇକି ଭଲ ଫଟୋ ଉଠେଇ ପାରିବେ। ବାକି ଆମେ ଟିକେ ତଳକୁ ଯାଇକି ଆସିଯିବା। ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି ଏରିଆଟା। ସୋ ଏଗୁଡ଼ା ଟିକେ ଛୋଟ ଛୋଟ ନମସ୍କାର ମୁଦ୍ରା କରାହେଇଛି, ସେଇଟା ସବୁଠୁ ବହୁତ ହି ବଡ଼ ମୁଦ୍ରା କରାହେଇଛି। ଆଉ କ'ଣ ଯେ ଯେତେବେଳେ ଆମେ ବୋଟିଂ କରିବୁ, ବୋଟିଂ କଲାବେଳୁ ନମୋ ଘାଟ ବି ପାସ୍ କରାହବ, ସେତେବେଳେ ଏ ଯୋଉ ନମସ୍କାର ମୁଦ୍ରାଟା ବହୁତ ହି ବଢ଼ିଆ ଦେଖାଯାଏ। ସେଇଟା ମୁଁ ଭିଡ଼ିଓରେ ଦେଖିଥିଲି। ତ ଆମେ ଯଦି କାଲି ବୋଟିଂ କରୁଛେ, ଏଇଟା ପୁଣି ଆଉ ଥରେ ଦେଖିବାକୁ ଟ୍ରାଏ କରିବା। ବାକି ଏଠି ପୁରା ମାହୋଲ ଘମାସାନ ଚାଲିଛି। ଗୀତ କ'ଣ ଗୋଟେ ବଜାଉଛନ୍ତି, କପିରାଇଟ୍ ପାଇଁ ମୁଁ ପାଖକୁ ବେଶୀ ସମୟ ଶୁଣେଇ ପାରିବିନି। ବାକି ଆପଣଙ୍କୁ ଏସବୁ ଦୃଶ୍ୟ ଦେଖାଉଛି। ସେଇଟା ହେଲା ବ୍ରିଜ, ଗଙ୍ଗା ନଦୀ ଉପରେ ବ୍ରିଜ। ଏଇଟା ହଉଛି ଗଙ୍ଗା ନଦୀ ତୋଠ, ଆଉ ଏଇଟା ପୁରା ବ୍ରିଜ, ବଡ଼ ବ୍ରିଜ। ତଳେ ଯାଉଛି ରେଲୱେ, ଆଉ ଉପରେ ହେଇଗଲା ଆମର ଯାନବାହନ ଯେତିକି ଯିବା କଥା ଯାଉଛି। ସୋ ଚାଲ ଆଉ ଟିକେ ପାଖକୁ ନେଇ ଦେଖାଉଛି କେମିତି କ'ଣ ଦେଖାଯାଉଛି ଏଇଟା। ଆଉ ସାମ୍ନାରେ ଦେଖିପାରୁଥିବେ ଟିକେ କୁହୁଡ଼ି କୁହୁଡ଼ି ଦେଖାଯାଉଛି, ମାନେ କୁହୁଡ଼ି ପଡ଼ି ପଡ଼ି ଆସିଲାଣି। ଆଉ ସେମିତିରେ ବର୍ତ୍ତମାନ ବନାରସର ଟିକେ AQI air quality index ଟିକେ ବଢ଼ି ଯାଇଛି, ମାନେ ଏ ବାୟୁଟା ଏତେଟା ଭଲ ନାହିଁ ବୋଲି ମାନାଯାଏ। ସୋ ହଁ, ଏତିକି ଥିଲା ନମୋ ଘାଟ। ଆପଣମାନେ ଆସିପାରିବେ, ସେ ଘାଟରେ ବସିବେ, ଗଙ୍ଗା ଆଳତୀ ଦେଖିବେ, ତାପରେ ଆଉ ଥରେ ଟିକେ ବସିବେ, ତାପରେ ଆପଣଙ୍କ ବୁଲାଟା ଏଠୁ ସରିବ। ସୋ ଏଠି ଆମ ନାନୀ ଆଉ ତାଙ୍କ ପୁଅ ଫଟୋ ଉଠଉଛନ୍ତି। ବଡ଼ପା ବଡ଼ମା କୁଆଡ଼େ ଗଲେ, ବସିଥିବେ ବୋଧେ ତାଙ୍କେ କୋଉଠି। ତାଙ୍କ ଗୋଡ଼ ହାତ ବି ପେନ୍ ହେଲାଣି, ତ ଆଉ ବେଶୀ ବୁଲାବୁଲି ନାହିଁ, ଆଜିର ବୁଲାବୁଲି ସରା। ସୋ ବର୍ତ୍ତମାନ ସମୟ ଆମର ବୋଟିଂ କରିବା ପାଇଁ। ଆଉ ଏଟାକୁ କୁହନ୍ତି ଲିଟି। ଇଏ ହେଲା ଚୋଖା, ଚୋଖା ମାନେ ଆଳୁ ଚୋଖା, ତା ସାଥିରେ ଟିକେ ଚଟଣି ପକେଇଛନ୍ତି, ପିଆଜ ଟିକେ ଦେଇଛନ୍ତି। ଏହାକୁ ମିଶିକି ଏମିତି ହଁ ଲିଟିଟାକୁ ଘିଅରେ ଡିପ୍ କରିକି ରଖନ୍ତି, ତ ଭଲ ଲାଗେ ସେଟା ଖାଇବାକୁ।
जय श्री राम, जय श्री राम।
है सहजी भक्त वही है सहजी मुक्ति को आता।